ଟିଭି ଶୋ ଦେଖି ରାକ୍ଷସୀ ସାଜିଲା ଝିଅ। କ୍ରାଇମ୍ ପେଟ୍ରୋଲ ଦେଖି ମାକୁ କଲା ହତ୍ୟା। ହତ୍ୟା ପରେ ମାକୁ କଲା ଖଣ୍ଡ ଖଣ୍ଡ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ମୁମ୍ବାଇରେ ଘଟିଛି। ରିମ୍ପଲ ନାମକ ଜଣେ 23 ବର୍ଷୀୟ ଯୁବତୀ ପ୍ରତିଦିନ ଟିଭିରେ କ୍ରାଇମ୍ ପେଟ୍ରୋଲ ଶୋ ଦେଖନ୍ତି। ଆଉ ନିଜ ମାକୁ ମାରି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିବାର ଆଇଡିଆ ଶୋ ଦେଖି ମିଳିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମଙ୍ଗଳବାର ଦିନ ତାଙ୍କର ଜଣେ ପଡ଼ୋଶୀ ମୃତ ବୀଣାଙ୍କ ଘର କବାଟ ବାଡ଼େଇଥିଲେ। ହେଲେ କେହି ଖୋଲି ନଥିବାରୁ ଘରର ଦୁର୍ଗନ୍ଧ ପାଇ ସେ ବନ୍ଧୁ, ପରିବାର ବର୍ଗ ଏବଂ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ କବାଟ ଭାଙ୍ଗି ପଶିବା ପରେ ତାଙ୍କ ଝିଅ ରିମ୍ପଲକୁ ପାଇଥିଲା। ତାଙ୍କର ସମ୍ପର୍କୀୟ ରିମ୍ପଲକୁ ତାଙ୍କ ମାଙ୍କ ବିଷୟରେ ପଚାରିବା ବେଳେ ସେ ପ୍ରଥମେ ଖଟରେ ଶୋଇଥିବା କଥା କହିଥିଲେ। ହେଲେ ଖଟରେ କେବଳ କମ୍ବଳ, ତକିଆ ଥିଲା। ମା ଦୂର ସମ୍ପର୍କୀୟଙ୍କ ଘରକୁ ଯାଇଛି ବୋଲି ମଧ୍ୟ ପରେ ଝିଅ କହିଥିଲା। ରିମ୍ପଲଙ୍କ ଏପରି କଥା ଓ ଘରର ଦୁର୍ଗନ୍ଧ ପୋଲିସର ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ଏହାପରେ ପୋଲିସ ରିମ୍ପଲକୁ ଥାନାକୁ ନେଇ ପଚରାଉଚରା କରିଥିଲା। ପୋଲିସ ମୃତଦେହକୁ ଖୋଜିବା ପରେ ମୁଣ୍ଡ ସହ ଗଣ୍ଡି ଏକ ଶାଢ଼ୀରେ ଗୁଡ଼ା ହୋଇ ପଲିଥିନରେ ପଶି ରହିଥିବାର ମିଳିଥିଲା। ଶରୀରର ଅନ୍ୟାନ୍ୟ ଅଂଶ ବାଥରୁମରୁ ମିଳିଥିଲା। ପୋଲିସକୁ ସେହି ଘରେ ଏକ ଇଲେକ୍ଟ୍ରୋନିକ ମାର୍ବଲ କଟର ଓ ଦା ମଧ୍ୟ ମିଳିଥିଲା। ପୋଲିସ କହିଛି ଯେ ରିମ୍ପଲ ତା ମାକୁ ହତ୍ୟା କରି ଶରୀରକୁ ଛୋଟ ଛୋଟ ଖଣ୍ଡ କରିଥିବା କଥା ସ୍ୱୀକାର କରିଛି। କିନ୍ତୁ ବର୍ତ୍ତମାନ ଏହି ହତ୍ୟାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ପୋଲିସ ରିମ୍ପଲକୁ ଗିରଫ କରିଛି। ପୋଲିସ ରିମ୍ପଲକୁ 20 ଦିନ ପର୍ଯ୍ୟନ୍ତ ହେଫାଜତକୁ ମଧ୍ୟ ନେଇଛି। ସେପଟେ ପୋଲିସ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।